ଭାରତ ଓ ଚୀନ ସୀମାରେ ପଛକୁ ହଟିବେ ଦୁଇ ଦେଶର ସେନା। ଏଲ୍ଏସିରେ ଅଶାନ୍ତ ସ୍ଥିତି ଭିତରେ ବାହାରିଛି ଶାନ୍ତିର ରାସ୍ତା। ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ପରେ ସମାଧାନର ରାସ୍ତା ବାହାରିଲା। ଗଣ୍ଡଗୋଳ ଘଟୁଥିବା ସ୍ଥାନରୁ ପଛକୁ ଘୁଞ୍ଚିବେ ଯବାନ। 11 ଘଣ୍ଟାର ମାନସ ମନ୍ଥନ ପରେ ଦୁଇ ଦେଶ ପଛଘୁଞ୍ଚା ପାଇଁ ରାଜି ହୋଇଛନ୍ତି। ଗତକାଲି ମଲ୍ଡୋରେ ଦୁଇ ଦେଶର ଦ୍ୱିତୀୟ ଶୀର୍ଷସ୍ତରୀୟ ଆଲୋଚନା ହୋଇଥିଲା। ଶାନ୍ତିପୂର୍ଣ୍ଣ ବାତାବରଣରେ ସକାରାତ୍ମକ ଆଲୋଚନା ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ଏହାସହ ଲଦାଖର ଅଶାନ୍ତ ଅଞ୍ଚଳରୁ କିଏ କେତେ ବାଟ ପଛକୁ ଯିବ, ତାର ମଧ୍ୟ ଫଇସଲା ହୋଇଛି। ଦୁଇ ଦେଶ ସେନା ପଛକୁ ହଟିବା ସହ ସୀମାରେ ଶାନ୍ତି ବଜାୟ ରଖିବାକୁ ସହମତି ପ୍ରକାଶ ପାଇଛି। ବିଶେଷ କରି ଗଲୱାନ ଘାଟି, ଲେକ୍ ଏରିଆ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସେନା ହଟାଇବା ପାଇଁ ସହମତି ହୋଇଛି। ଏହି ଅଞ୍ଚଳରେ ଭାରତ ଓ ଚୀନ ସେନା ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ସ୍ଥିତି ଉପୁଜିଥାଏ। ପୂର୍ବ ଲଦାଖ ପାନଗଙ୍ଗସୋ ଅଞ୍ଚଳରୁ ସେନା ପଛକୁ ନେବାକୁ ଭାରତ ଦାବି କରିଆସୁଥିଲା। ମେ 5 ତାରିଖର ପୂର୍ବ ସ୍ଥିତି ବଜାୟ ରଖିବାକୁ ଚୀନକୁ କହିଛି ଭାରତ। ଏହାସହ ଯୁଦ୍ଧାସ୍ତ୍ର ଓ କ୍ୟାମ୍ପ ମଧ୍ୟ ପଛକୁ ହଟାଇବା ଲାଗି ଦୁଇ ଦେଶ ରାଜି ହୋଇଛନ୍ତି। ଗତ 15 ତାରିଖରେ ଗଲବାନ ଘାଟିରେ ଉପୁଜିଥିବା ସଂଘର୍ଷକୁ ନେଇ ନିଜର କ୍ରୋଧ ପ୍ରକାଶ କରି ଭାରତ ସୋମବାର ଦୁଇ ଦେଶ ପକ୍ଷରୁ ହୋଇଥିବା ଦ୍ୱିତୀୟ ଶୀର୍ଷସ୍ତରୀୟ ବୈଠକରେ ଏହି ଦାବି କରିଥିଲା। ଏହାରି ଭିତରେ ଦୁଇଦିନିଆ ଲେହ ଗସ୍ତରେ ସେନା ମୁଖ୍ୟ ଜେନେରାଲ ଏମ୍ଏସ୍ ନରଭଣେ। ସେ ଲଦାଖର ସ୍ଥିତି ସମୀକ୍ଷା କରିବେ। ଗତକାଲି ସେନା ମୁଖ୍ୟ ଉଚ୍ଚପଦସ୍ଥ କମାଣ୍ଡରଙ୍କ ସହ ଦିଲ୍ଲୀରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଚୀନ ଉପରେ ଭରସା କରାଯାଇପାରେ କି? ଚୀନର ଆଉ ଏକ ଚାଲାକି ନୁହେଁ ତ? ଜୁନ୍ 6ର ମଧ୍ୟ ଆଲୋଚନା ଭଳି ବିଫଳ ହେବନି ତ? Bureau report, Kalinga TV.